କରୋନା ଟିକା-ଟିଏ ପାଇବା ପାଇଁ ଲୋକମାନେ ଜୀବନକୁ ପାଣି ଛଡ଼ାଇ ଦେଉଥିବା ବେଳେ ବିହାରର ଜଣେ ବୟସ୍କ ବ୍ୟକ୍ତି 11 ଥର ଟିକା ନେଇଥିବା ଜଣାପଡ଼ିଛି। ଏମିତିକି କେବେ କେବେ ଏବଂ କେଉଁ ସମୟରେ 11 ଥର ଟିକା ନେଇଛନ୍ତି ତାହା ମଧ୍ୟ କ୍ୟାମେରା ଆଗରେ ବୟାନ କରିଛନ୍ତି। ଆଉ ଏଥିପାଇଁ ତାଙ୍କ ନାଁରେ ବୁଲୁଛି ନନ୍ ବେଲେବୁଲ ୱାରେଣ୍ଟ ବା ଜାମିନ ବିହୀନ ଗିରଫ ପରୱାନା। କରୋନା ଟିକାର 11ଟି ଖୋରାକ ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିହାର ମଧେପୁରା ଜିଲ୍ଲାର 84 ବର୍ଷୀୟ ବୃଦ୍ଧା ବ୍ରହ୍ମଦେବ ମଣ୍ଡଳ। ବ୍ରହ୍ମଦେବ ମଣ୍ଡଳଙ୍କ ବିରୋଧରେ ମଧେପୁରା ଜିଲ୍ଲା ପୁରେନି ଥାନାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିନୟ କୃଷ୍ଣ ପ୍ରସାଦ ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ପୋଲିସ ବିଭିନ୍ନ ଧାରାରେ ମାମଲା ରୁଜୁ କରି ବ୍ରହ୍ମଦେବଙ୍କୁ ଗିରଫ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ବ୍ରହ୍ମଦେବ ମଣ୍ଡଳଙ୍କ ବିରୋଧରେ ପୁଲିସ ଧାରା 188, 419, 420 ଅନ୍ତର୍ଗତ ମାମଲା ରୁଜୁ କରିଛି, ଯାହା ଜାମିନ ବିହୀନ ଧାରା। ହେଲେ ବୟସାଧିକ କାରଣରୁ ବ୍ରହ୍ମାନନ୍ଦ ଗିରଫ ହେବା ପରେ ଜାମିନ ପାଇପାରନ୍ତି ବୋଲି ଆଶା କରାଯାଉଛି। ବଡ଼ କଥା ହେଉଛି, ସେ ବାରମ୍ବାର ଟିକା ନେବା ପରେ ଲୋକଙ୍କୁ ଟିକା ନେବା ପାଇଁ ବି ପରାମର୍ଶ ଦେଇଛନ୍ତି। ଆଉ କହିଛନ୍ତି କି ଟିକା ନେବା ପରେ ତାଙ୍କୁ ଆଉ ଆଣ୍ଠୁଗଣ୍ଠି ଦରଜ ହେଉନାହିଁ ଏବଂ ଶ୍ୱାସକ୍ରିୟା ଭଲ ଚାଲିଛି।
इतना अच्छा लेने के बावजूद मुझे फायदा ही फायदा हो रहा है, आप लोग क्यों नहीं लेते हैं? लेना चाहिए, सरकार अच्छा चीज निकाला है। किसी भी ठोना या कमर में की दर्द होता है वह ठीक हो जाता है। मैं चल फिरने में असमर्थ रहते, दर्द होता हुआ दर्द मेरा खत्म हो गया है और साथ साथ मुझे ऑक्सीजन ज्यादा हो गया है। स्वस्थ मनुष्य को ऑक्सीजन होना चाहिए 100 से कम नहीं, 100 से कम होता है तो 99, 95 के अंदर 95, 94 रहता है तो उसका लगता है कि कोरोना का शिकार हो गया, खांसी सर्दी हो जाता है। मुझे कभी सर्दी खांसी नहीं होता है।
Bureau report, Odisha Reporter।